ହେଲେ ତା 30ରୁ 40 ଲକ୍ଷ ଦରକାର ହେଇଥାଏ, କିନ୍ତୁ ଦରମା ପାଇଲା ବେଳକୁ 10,000 ଭିତରେ ରହିଛି। କିନ୍ତୁ ଆମ ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ କଳା ମାଧ୍ୟମରେ ଯଦି ଟ୍ରେନିଂଟେ ନେଲା, ତାହେଲେ ବିନା ପଢ଼ାରେ ଜଣେ କିଛି ନ ପଢ଼ିଥାଉ, ଅର୍ଦ୍ଧଶିକ୍ଷିତ ହେଇଥାଉ, ଶିକ୍ଷିତ ହେଇଥାଉ, ତିନୋଟି ଯାକ ବ୍ୟକ୍ତିତ୍ୱ ଏଥିରେ କଳାକୁ ଆଦରି ପାରିବେ। ଆଉ ଏ କଳା ମାଧ୍ୟମରେ ଦିନକୁ ମାସକୁ 15-20 ହଜାର, 25,000 ରୋଜଗାର କରିପାରିବେ। ତେଣୁ ଜଣେ ଇଞ୍ଜିନିୟର ପାସ୍ କଲେ 40 ଲକ୍ଷ ଖର୍ଚ୍ଚ କରିକି ସେ ଛାତି ଫୁଲେଇକି ଗର୍ବ କରିପାରେ, ମୁଁ ଜଣେ ଶିକ୍ଷିତ। କିନ୍ତୁ କଥା ପଦ କହିବାର ନଥିବ, କାହିଁକିନା ତା ପାଖେ ଇନକମ୍ ନଥିବ, 10,000 ଦରମା ଥିବ, ସାଇକେଲଟା ପେଲିକି ଯାଉଥିବ, ଗାଡ଼ି ଖଣ୍ଡେ କାହାଠୁ ମାଗି ନଥିବ। ଜଣେ କଳାକାର ହେଲେ ଆପଣ ରାଷ୍ଟ୍ରପତିରୁ ସମ୍ମାନ କାଲି ପାଇପାରିବେ ବା ପାଉଛନ୍ତି, ପାଇବା ମଧ୍ୟ। ତେଣୁ ଭଲ କଳାକାର ହେବା ପାଇଁ ଆମମାନଙ୍କ ମନରେ ଏକାଗ୍ରତା ଦରକାର, ଏକତା ଦରକାର। ରାଜ୍ୟ ହଉ, ରାଜ୍ୟ ବାହାରେ ମଧ୍ୟ ଆମେ ପାଇପାରିବା, କାହିଁକି ନା ସେ କଳା ମାଧ୍ୟମରେ ପାଇପାରିବା। ଆମର ଏଠି କିଛି ପାଠ ପଢ଼ାର ଆବଶ୍ୟକତା ନଥାଏ, କାହିଁକିନା ଆମେ ପାଠ ପଢ଼ିଲେ ଯେ କ'ଣ ହେଇପାରିବା? କହିଲେ ଇଞ୍ଜିନିୟର ପଢ଼ିଲେ ବି 10,000 ଭିତରେ ଦରମା, କାହିଁକି ଚାକିରି ନାହିଁ। ତେଣୁ ମୁଁ ରିକ୍ୱେଷ୍ଟ କରିକି କହିବି ଏ କାରିଗର ଭାଇ ଭଉଣୀମାନଙ୍କୁ ବା ମାଆମାନଙ୍କୁ, ଯାହା କଳାକୁ ଆପଣ ବଞ୍ଚେଇ ରଖିଛନ୍ତି, ଭାରି ଗର୍ବ। କଳାକାରଙ୍କୁ ଭଲ ପାଇବା ମୋର ହେଉଛି କର୍ତ୍ତବ୍ୟ, କାହିଁକିନା ମୁଁ ଜଣେ କଳାକାର। ଆଜି ଜାତୀୟ ସ୍ତରରେ ପାଇ, ରାଜ୍ୟ ସ୍ତରରେ ପାଇଛେ, କାଲି ଜାତୀୟ ସ୍ତରରେ ପାଇବା, କାଲି ଆନ୍ତର୍ଜାତୀୟ ସ୍ତରରେ ପାଇବା। କଳାକୁ ଉଜ୍ଜୀବିତ କରିବା ଆମମାନଙ୍କର କର୍ତ୍ତବ୍ୟ। ଯାହା ବହୁତ ସରକାରଙ୍କର ସୁବିଧା ଅଛି, ସରକାରଙ୍କ ସୁବିଧା ଆମ ପାଖରେ ପହଞ୍ଚି ପାରୁନି କହନା, ଆମ ପାଖରେ ଯଥେଷ୍ଟ ପହଞ୍ଚୁ, କିନ୍ତୁ ଆମେ ତାକୁ ଉପଯୋଗୀ କରିପାରୁନାହିଁ। ତାକୁ ଅପଯୋଗୀ କରି ଆମେ ବିଭିନ୍ନ ପ୍ରକାର, ଆମ ଭିତରେ ଏକତା ନାହିଁ। କ'ଣ ଏକତା ନାହିଁ ନା, ଇଏ ହେଉଛି ପାଞ୍ଚଟି ଆଙ୍ଗୁଠି। ଏ ପାଞ୍ଚ ଜଣ ଆଙ୍ଗୁଠି ଭିତରେ ମା ଟିକେ ଟୁକୁଟା କହିଲେ କହିହେବନି। ଏ ପାଞ୍ଚ ଜଣ ଦିନେ କଥାବାର୍ତ୍ତା ହେଲେ, କ'ଣ କଥା ହେଲେ? ଇଏ କହିଲା ମୁଁ ସବୁଠୁ ବଡ଼, କାହିଁକିନା ଆମ ଭିତରେ ଗୋଟେ ଅହଙ୍କାର ଥାଏ। ଯଦି ଟିକେ କିଏ କ'ଣ କାମ ଜାଣିଯାଉଛି, ସେ ଛାତି ଫୁଲେଇ କହିବ ହମସେ ବଡ଼ା କୋଇ ନାହିଁ, ମୁଁ ଯେତେ ବଡ଼ କାରିଗର ସଂସାର କେହି ନାହିଁ। ଯିଏ ଷ୍ଟେଟ୍ ଆୱାର୍ଡ଼ଟି ପାଇଯାଉଛି ସେ କହୁଛି ମୁଁ ବଡ଼ କାରିଗର, ଯିଏ ଗୋଟେ MCP ହେଇଯାଉଛି ସେ କହୁଛି ମୁଁ ବଡ଼ କାରିଗର, ଯିଏ ପାଇଯାଉଛି କିଏ ନ୍ୟାସନାଲ୍ ଆୱାର୍ଡ଼ ପାଇଯାଉଛି ସେ କହୁଛି ମୁଁ ବଡ଼ କାରିଗର, ଯିଏ ଶିଳ୍ପଗୁରୁ ପାଉଛି ସେ କହୁଛି ମୁଁ ବଡ଼ କାରିଗର, ଯିଏ ପଦ୍ମଶ୍ରୀ ପାଉଛି ସେ କହୁଛି ମୋଠୁ ଆଉ ସଂସାର କେହି ନାହିଁ, ଯିଏ ପଦ୍ମ ବିଭୂଷଣ ପାଉଛି ସେ କହୁଛି ମୁଁ ଆଉ ମୋ ତଳୁ ଉଣ୍ଡି ପାରୁନି ପଦ୍ମ ବିଭୂଷଣ ନାହିଁ। ଆଜ୍ଞା, ଏଇଟା ଅହଙ୍କାର ଆମ ମନରେ। ଏ ଅହଙ୍କାରକୁ ଯେଉଁଦିନ ଆମେ ମାଟି ତଳେ ପୋତି ଦେଇ ଆମେ କଳାକୁ ବଞ୍ଚେଇ ରଖିବା, କଳାକୁ ଭଲ ପାଇବା, ଦିନେ ଆମକୁ ଦିନେ କଳା ଭଲ ପାଇବ ନାଇଁ। ଏ ପାଞ୍ଚ ଜଣ ଭିତରେ କଥା ହେଲେ ଇଏ ହେଉଛି ମୁଁ ବଡ଼। ଏ ଚାରି ଜଣ କହିଲେ ଆମେ ତାହେଲେ କେହି ବଡ଼ ନୁହେଁ, ତମେ କେମିତି ବଡ଼? ମୁଁ ମୋଟୁଆଟିଏ, ଗେରୁଆଟେ ହେଲେ ମୋଟୁଆଟିଏ। କିଏ କହିଲା ମୁଁ ପରା ଶତ୍ରୁ ଆଗକୁ ସାମ୍ନା କଲା ବାଲା, ଚୁପ୍ ରହ, ମୁଁ ଆଗକୁ ଯିବି, ତମ ଚାରିହିଁ ପଛକୁ ରଖେ। ଇଏ କହିଲା ମୁଁ ତମ ଦିହିଁକି ବାଲାନ୍ସ କରି ରଖିଛି। ମଝି ଆଙ୍ଗୁଠି କହିଲା ମୁଁ ତମ ଦିହିଁକି ବାଲାନ୍ସ କରି ରଖିଛି। ଇଏ କହିଲା ମୁଁ ପରା ଶୁଭ କାମରେ ମୁଦିଟା ପିନ୍ଧେ, କୁଶ ମୁଟା ପିନ୍ଧେ। କାଣି ଆଙ୍ଗୁଠି କହିଲା ଯେତେବେଳେ ଭଗବାନଙ୍କୁ ଡାକିବାକୁ ହୁଏ ତମ ଚାରିଙ୍କୁ ମୁଁ ପଛକୁ ରଖି ମୁଁ ଆଗ ସାମ୍ନା ହେଇକି ଭଗବାନଙ୍କୁ ତମ ଚାରିଙ୍କ ପାଇଁ ଦୁଃଖ ଜଣାଏ। ତେଣୁ ଏ ସମୟରେ ଗୋଟେ ମଶା ଶୁଣୁଥିଲା, କାଲି ଗାଲରେ ଆସି ବସିଲା। ପାଞ୍ଚ ଜଣ ଏକାଠି ବଜେଇଲେ, ମଶାଟି ଗଳି ପଡ଼ିଲା, ଗେଁ ଗେଁ ହେଇକି ଶବ୍ଦ କଲା। କହିଲା କ'ଣ ମରିନୁ ନା? କେମିତି ମରିବି, ମୁଁ ତମକୁ କିଛି କହିବା ପାଇଁ ବଞ୍ଚିଛି ନା। ନା କ'ଣ କହିବୁ? ନା ତମେ ପରା କହୁଥିଲ ସବୁ ବଡ଼ ଜଣେ ଜଣେ, କାହିଁ କେହି ତ ଆମକୁ।